ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପୁଣି ମୁଖ୍ୟ ଶାସନ ସଚିବ ବେଆଇନ ଭାବରେ ଶ୍ରୀମନ୍ଦିର ପ୍ରବେଶ ପରେ ଆମେ ପାଟିତୁଣ୍ଡ କଲୁ। ସମସ୍ତେ ଏତେ କଥା ଶୁଣିଲେ, କହିଲେ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠେ। ଦେଖନ୍ତୁ, ସତ୍ୟବାଦୀ ତହସିଲଦାର କାଲି ସସ୍ତ୍ରିକ ଶ୍ରୀମନ୍ଦିରକୁ ଜୋର ଜବରଦସ୍ତି ଆଜି ଆଇନ ମାନେ କାନୁନ ଭାଙ୍ଗି ସୁରକ୍ଷା କର୍ମୀକି ଧକ୍କା ଦେଇକି ସେ ଦେଉଳ ଭିତରେ ପଶିଲେ। ଏହାର ଅର୍ଥ କ'ଣ? ଏ ଶିକ୍ଷା ସେ କାହାଠୁ ପାଇଲେ? ଏ ଶିକ୍ଷା ହେଲା, ଯେହେତୁ ଶାସନ ସଚିବ ମୁଖ୍ୟ ଯାଇପାରୁଛନ୍ତି, ତାହେଲେ ମୁଁ ଜିଲ୍ଲାର ଜଣେ ମୁଖିଆ ହିସାବରେ କାହିଁ ନ ଯାଇପାରିବି? ମୁଁ ଜଣେ ତହସିଲଦାର ଏବଂ ମୋର ମଧ୍ୟ ଅଧିକାର ଅଛି। ସିଏ ତାଙ୍କ ସସ୍ତ୍ରିକ ଗଲେ। ଏଇ ଯେଉଁ ଶିକ୍ଷାଟା ସେ ଦେଇଗଲେ, ଆମେ କାହିଁ ଇଏ କରୁଥିଲୁ, ତାକୁ ବିରୋଧ କରୁଥିଲୁ ଯେ ଯେପଥେ ମହାଜନ ସେ ପଥେ କରଇ ଗମନ। ଯେହେତୁ ଘରର ମୁରବୀ ଆଜି ଭୁଲ କରିକିରି ସମସ୍ତ ନିୟମ କାନୁନ ଭାଙ୍ଗିକିରି ତାଙ୍କର ଡ୍ୟୁଟି ନଥାଇ, ପରିଚାଳନା କମିଟି ନଥାଇ ଯେହେତୁ ସେ ପ୍ରବେଶ କଲେ, ତାଙ୍କଠୁ ଶିକ୍ଷା କରିକି ଇଏ ପ୍ରବେଶ କଲେ। ତ ଏମିତି ଯିବେ, ସମସ୍ତେ ପ୍ରବେଶ କରିବେ। କିନ୍ତୁ ଯଦି ଗୋଟେ ନାଗା ନଙ୍ଗୁଳି ସାଧୁଟେ ପ୍ରବେଶ କରୁଛି, ତାକୁ ମାଡ଼ ହେଉଛି, ତାକୁ ପୋଲିସ ବାଡ଼ଉଛି ଏବଂ ତାକୁ ନେଇକରି ଜେଲରେ ପୁରାଯାଉଛି। କିନ୍ତୁ ଅଧିକାରୀମାନେ, ଅଫିସରମାନେ, ଯେଉଁମାନେ ଓଡ଼ିଶାକୁ ଆଜି ରାଜ କରୁଛନ୍ତି, ଶାସନ କରୁଛନ୍ତି, ସିଏ ଯେତେ ଭୁଲ କଲେ ମଧ୍ୟ, ଯେତେ ଖରାପ କାମ କଲେ ମଧ୍ୟ ତାଙ୍କୁ ସାତ ଖୁଣ ମାଫ। କାହିଁକି ନା ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଆଉ ତମେ କାହାକୁ କହିବି କୋଉଠୁ ତମେ ଆଇଛ? ତମେ ଏଇଠି ଶିଖିବା ଦରକାର ଯେ ପ୍ରଭୁ ମହାପ୍ରଭୁ ପାଖରେ ଗୋଟେ ନିୟମ କାନୁନ କରାଯାଇଛି। ଯଦି ସେଇଟାକୁ ଆମେ ନ ମାନିବା, ଆମର କିଛି କେହି କରିପାରିବେନି। ଯେହେତୁ ଆମେ ପଦବୀରେ ଅଛେ, କ୍ଷମତାରେ ଅଛେ, ଆମେ ଏମିତି କୁକୁର ଭଳିଆ ଭୁକୁଛୁ, ଭୁକୁଥିଲୁ, ଭୁକୁଥିବୁ, ଯୋଉ ପର୍ଯ୍ୟନ୍ତ ଏମାନେ ସାଇଜ ନ ହେଇଛନ୍ତି, ସାଇଜ ନ ହେଇଛନ୍ତି, ସାଇଜ ନ ହେଇଛନ୍ତି। ଜୟ ଜଗନ୍ନାଥ।
ଦୁର୍ଗା ମାଧବ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।